ମୋ କୋଣାର୍କ ମୋ ଗର୍ବ, ଆମ ଐତିହ୍ୟ ଆମ ଗର୍ବ। ଡିସେମ୍ବର 1 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଆରମ୍ଭ ହେବାକୁ ଥିବା ଅର୍କକ୍ଷେତ୍ର କୋଣାର୍କ ଉତ୍ସବକୁ ସଫଳ କରିବା ପାଇଁ ଆଜି କୋଣାର୍କ ପ୍ରେସ୍ କ୍ଲବ ପକ୍ଷରୁ ସ୍ୱଚ୍ଛ କୋଣାର୍କ, ସବୁଜ କୋଣାର୍କ ଓ ସୁସ୍ଥ କୋଣାର୍କର ବାର୍ତ୍ତା ନେଇ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ ମା ରାମଚଣ୍ଡୀ ପୀଠ ପର୍ଯ୍ୟନ୍ତ 10 ମିଟର କୋଣାର୍କ ମିନି ସାଇକ୍ଳୋଥନ ଅନୁଷ୍ଠିତ ହୋଇଯାଇଛି।
ସୌଭାଗ୍ୟ ମୋର ଆଜି ଏ ଜାଗାରେ ମୁଁ ଆଜି ପହଞ୍ଚିଛି। ଆଉ ବିଶେଷ କରି ଏ ଅନୁଷ୍ଠାନ ମୋତେ ଏଠି ନିମନ୍ତ୍ରଣ କରିଥିବାରୁ କୋଣାର୍କ ପ୍ରେସ୍ କ୍ଲବର ସମସ୍ତଙ୍କୁ ସଦସ୍ୟଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ମୁଁ ଜଣେ ପରିବେଶ କର୍ମୀ। ମୁଁ ସବୁବେଳେ ସାଇକେଲ ଚଲାଏ ଏବଂ ଗଛଟିଏ ଲଗାଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରେ। ଏବଂ ଗୋଟେ ଇଏ ହେଉଛି କୋଣାର୍କ ଗୋଟେ ଐତିହାସିକ ସ୍ଥାନ, ଇଣ୍ଟରନ୍ୟାସନାଲ ପ୍ଲେସ୍। ଏଠି ବହୁତ ପର୍ଯ୍ୟଟକ ଆସନ୍ତି। ଏଇ ଯେଉଁ ବାର୍ତ୍ତା ଏଠି ପ୍ରଚାର କରାଯାଉଛି ସାଇକେଲଥନ୍ ମାଧ୍ୟମରେ, ସମସ୍ତେ ସାଇକେଲ ଚଲାନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ମୁଁ ଯେଉଁଠିକି ଯାଏ ଏଇ ଜିନିଷ କୁହେ, ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆଜି ବିଭିନ୍ନ ସମସ୍ୟା ଦେଖାଯାଉଛି। ପୃଥିବୀର ପ୍ରମୁଖ ସମସ୍ୟା ହେଉଛି ଗ୍ଲୋବାଲ ୱାର୍ମିଂ। ଏ ଗ୍ଲୋବାଲ ୱାର୍ମିଂର କାରଣ ବହୁତ ଅଛି, କିନ୍ତୁ ରିଡ୍ୟୁସ୍ କରିବା ପାଇଁ ହେଲେ ବହୁତ କାରଣ ମାଧ୍ୟମରେ ରିଡ୍ୟୁସ୍ କରିବ। ଜଣେ ସାଧାରଣ ଲୋକଟି ଯାହା କରିପାରିବ, ସେ ନିଜ ସାଇକେଲଟିଏ ଚଲେଇ ପାରିବ ଏବଂ ଗଛଟିଏ ମଧ୍ୟ ଲଗେଇ ପାରିବ। ସାଇକେଲ ଚଲାଇବା ଦ୍ୱାରା ନିଜେ ସୁସ୍ଥ ରହିବ ଏବଂ ଯାନବାହନ ଯେଉଁ ପ୍ରଦୂଷିତ ହେଉଛି, ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍, ସେଇଟାକୁ ସେ ବନ୍ଦ କରିପାରିବ। ତେଣୁ ଏଇ ବାର୍ତ୍ତା ନେଇ ମୁଁ ପ୍ରତିବର୍ଷ ଡେଲାଙ୍ଗରୁ ସାଇକେଲ ମାଧ୍ୟମରେ ଏଠିକି ଆସିଥାଏ ଏବଂ ତା ପରଦିନ ଏଠି ପହଞ୍ଚେ ଏବଂ ସାଇକେଲ ମିଶେ ଏବଂ ବାର୍ତ୍ତା ଦିଏ, ସମସ୍ତେ ସାଇକେଲ ଚଲାନ୍ତୁ। ଖାଲି କୋଣାର୍କ ସାଇକେଲ ନୁହଁ, ସବୁଦିନ 2 କିଲୋମିଟର 3 କିଲୋମିଟର ସାଇକେଲ ଚଲାନ୍ତୁ, ଯାହାକି ଯୁବ ସମାଜ ଆଜି କେହି କରିବାକୁ ପ୍ରସ୍ତୁତ ନୁହନ୍ତି। ସାଇକେଲ ଚଲାଇବା ଦ୍ୱାରା ନିଜେ ସୁସ୍ଥ ରହିବ ଏବଂ ଗଛଟିଏ ଲଗାଇବା ଦ୍ୱାରା ପୃଥିବୀର ଯେଉଁ ଗ୍ଲୋବାଲ ୱାର୍ମିଂକୁ ରିଡ୍ୟୁସ୍ କରିପାରିବ। ଏଇ ବାର୍ତ୍ତା ନେଇ ମୁଁ ଆସୁଅଛି।
ଆମର ଏ ବର୍ଷକୁ ମିଶାଇ କୋଣାର୍କ ପ୍ରେସ୍ କ୍ଲବ୍ ତା'ର 10ମତମ ସାଇକ୍ଲୋଥନ ଉତ୍ସବ ପାଳନ କରୁଛି। କିନ୍ତୁ ଆମର ଏହା ଥାଏ କୋଣାର୍କ ଆମ ଐତିହ୍ୟ ଆମ ଗୌରବ ଏବଂ ଗ୍ରୀନ୍ କୋଣାର୍କ, ସବୁଜ କୋଣାର୍କ ଏବଂ ପ୍ଲାଷ୍ଟିକ୍ ମୁକ୍ତ କୋଣାର୍କ। ଆମେ ଏଇ ନାରା ନେଇ କୋଣାର୍କ ପ୍ରେସ୍ କ୍ଲବ୍ ତା'ର ମିନି ସାଇକ୍ଲୋଥନ ଆୟୋଜନ କରିଥାଏ ଏବଂ ଏଇ କୋଣାର୍କ ଉତ୍ସବ ଅବସରରେ କିନ୍ତୁ ଏଇ ଆମର କୋଣାର୍କ କଲେଜ ପିଲା ଏବଂ କୋଣାର୍କ ବିଭିନ୍ନ ସ୍କୁଲ ପିଲା ଏମାନେ ସବୁ ଉତ୍ସାହିତ ହେଇ କୋଣାର୍କ ମିନି ସାଇକ୍ଲୋଥନକୁ ସମସ୍ତେ ସହଯୋଗ କରନ୍ତି ଏବଂ ସମସ୍ତ ଏ ଅଞ୍ଚଳରେ ଯେତେ ସାମ୍ବାଦିକ ବନ୍ଧୁ ମାନେ ମଧ୍ୟ ସହଯୋଗ କରିଥାନ୍ତି।
କୋଣାର୍କ ପ୍ରେସ୍ କ୍ଲବର ଏ ଯେଉଁ ସାଧୁ ଉଦ୍ୟମ ଦୀର୍ଘ 10 ବର୍ଷ ଧରି ଚାଲିଛି ନିରବଚ୍ଛନ୍ନ ଭାବରେ, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏ ଯେଉଁ ମିନି ସାଇକ୍ଲୋଥନ ଯାତ୍ରା ବିଶ୍ୱ ଭ୍ରାତୃତ୍ୱ ଭାବ ଏବଂ କୋଣାର୍କକୁ କେମିତି ସବୁଜ ସୁନ୍ଦର କରିହେବ, ତାଙ୍କର ଯେଉଁ ପ୍ରୟାସ, ନିଆରା ପ୍ରୟାସ, ନିଆରା ଢଙ୍ଗରେ ପ୍ରୟାସ ଏବଂ ସମସ୍ତ ପର୍ଯ୍ୟଟକଙ୍କୁ କିଭଳି କୋଣାର୍କ ପ୍ରତି ଆକୃଷ୍ଟ କରିବା, ଏ ଯେଉଁ ବ୍ଲାକ୍ ପାଗୋଡ଼ା ସୂର୍ଯ୍ୟ ମନ୍ଦିର ବିଶ୍ୱ ଦରବାରରେ ଏ ତାର ସୁଖ୍ୟାତି ଲାଭ କରିଛି, ସେ ପରମ୍ପରା କିଭଳି ବଞ୍ଚେଇ ହେବ, ସମସ୍ତଙ୍କୁ ଏଥିରେ ସାମିଲ କରିହେବ, ଯୋଡ଼ି ହେବ, ସମସ୍ତ ଯୁବବନ୍ଧୁକୁ ଯୋଡ଼ି ହେବ, ଛାତ୍ରଛାତ୍ରୀଙ୍କୁ ଏ କାର୍ଯ୍ୟକ୍ରମରେ ଯୋଡ଼ି ହେବ, ଇଏ ଗୋଟେ ଭିନ୍ନ ପ୍ରୟାସ। ତେଣୁ ଦୀର୍ଘ ଦିନ ଧରି ଏ ଯେଉଁ ପ୍ରୟାସ ଜାରି ରହିଛି, ମୁଁ ପ୍ରେସ୍ କ୍ଲବ କୋଣାର୍କର ସମସ୍ତ ବନ୍ଧୁମାନଙ୍କୁ ଏଥିପାଇଁ ଅଭିନନ୍ଦନ ଜଣାଉଛି, ସାଧୁବାଦ ଜଣାଉଛି।
ଏହି ସାଇକ୍ଲୋଥନରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ବିଭିନ୍ନ ଅନୁଷ୍ଠାନର ଶତାଧିକ ଯୁବକ ଯୁବତୀ ଓ ବୁଦ୍ଧିଜୀବୀ ଯୋଗଦେଇ ସାଇକେଲ ସଚେତନତା ରାଲିରେ କୋଣାର୍କ ମେଡିକାଲ ଛକ, ବସ୍ଷ୍ଟାଣ୍ଡ ଓ ଚନ୍ଦ୍ରଭାଗା ପରିକ୍ରମା କରି ମା ରାମଚଣ୍ଡୀ ପୀଠଯାତ୍ରା କରିଥିଲେ। ଉପସ୍ଥିତ ଅତିଥିମାନେ ପତାକା ଦେଖାଇ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ରାମଚଣ୍ଡୀଠାରେ ଏହି କାର୍ଯ୍ୟକ୍ରମକୁ ଉଦଯାପିତ କରିଥିଲେ। ଏହି ଅବସରରେ ଅତିଥି ଭାବେ ପୁରୀ ଶ୍ରୀମନ୍ଦିର ସେବାୟତ ମଧୁସୂଦନ ସିଂହାରୀ, କୋଣାର୍କ ବିଜ୍ଞାପିତ ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସଂଯୁକ୍ତା ତ୍ରିପାଠୀ, ଗୋ ବ୍ଲକ ଉପାଧ୍ୟକ୍ଷ ମନୋରଞ୍ଜନ ପଟ୍ଟନାୟକଙ୍କ ସହ ବହୁ ମାନଗଣ୍ୟ ଅତିଥି ଉପସ୍ଥିତିରେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।